ଜୟ ସାଇରାମ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍ରେ। ସକାଳୁ ସକାଳୁ ଉଠି ଟିକେ ଫ୍ରେଶ୍ ହେଇ ଆପଣମାନଙ୍କ ସହିତ କଥା ହେଉଛି। ଯିବି ଝାଡ଼ୁ ପୋଛା ଏବେ କରିବି, ତାପରେ ରୋଷେଇବାସର ଆରେଞ୍ଜମେଣ୍ଟ କରିବି। ଗାଧୁଆ ପାଧୁଆ ବି କରିନି, କରିବି। ଆଉ ଆଜି ଆସୁଛନ୍ତି ଘରକୁ ଗେଷ୍ଟ, ମାନେ ମୋ ଗାଁର ପିଲା। ବହୁତ ଦୂରରେ ରହିଛୁ, କେହି ତ ଆସିପାରୁନାହାନ୍ତି। ଆଉ ଏମାନେ ଆସିବେ, ବହୁତ ହି ଖୁସି ଲାଗୁଛି। କ'ଣ ତାଙ୍କ ପାଇଁ ରୋଷେଇ କରିବି, କ'ଣ କରିବି, ଏଇ ଏକ୍ସାଇଟମେଣ୍ଟ ମୋ ଭିତରେ ମାନେ ଚାଲିଛି। କ'ଣ କରିବି, କ'ଣ ନାହିଁ, କେମିତି କ'ଣ ରୋଷେଇ କରିବି, କ'ଣ ଭଲ ହେବ, କ'ଣ ନାହିଁ, ଯାହା ବି ହେଉ ଯିବା କରିବା। ଆପଣମାନଙ୍କ ସହିତ ସବୁ ଦେଖେଇବି, କ'ଣ କେମିତି ମାନେ ରୋଷେଇବାସ କ'ଣ କରିବି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଗୋଟେ ଲାଇକ୍, ଗୋଟେ ସେୟାର ନିଶ୍ଚିତ ଭାବରେ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରୋଷେଇବାସ ପାଇଁ ମୋର ଡାଲି ମୁଁ ସିଝେଇ ସାରିଲିଣି, ଆଉ ଏବେ ଭଜା କରୁଛି। ଦେଖନ୍ତୁ, ପୋଟଳ ଆଳୁ ଭଜା ବସେଇଛି, ଏପଟରେ କ୍ଷୀର ବସିଛି। ଆଉ କ'ଣ ଟିକେ ଆମିଷ ଆଣିବେ ବୋଲି ସେ ଶୋଇଛନ୍ତି, କାରଣ କାଲି ରାତିରେ କାମ କରୁଥିଲେ, ପେଣ୍ଡିଂ କାମ ଥିଲା ଅଫିସର, ତ ସେଥିପାଇଁ ପୁରା ରାତି ଭର ବସି କାମ କରୁଥିଲେ, ଶୋଇପଡ଼ିଛନ୍ତି। ଯାଉଛି ତାଙ୍କୁ ଡାକିବି, ଉଠିଲେ ଯିବେ, କ'ଣ ଟିକେ ନେଇକିରି ଆସିବେ ଆମିଷ କ'ଣ ଟିକେ। ଛୁଆ ବି ଶୋଇଛନ୍ତି, ଡାକିବାକୁ ପଡ଼ିବ ନା ସମସ୍ତଙ୍କୁ, ଆଉ ଉଠେଇକିରି ସେମାନଙ୍କୁ ବି ରେଡ଼ି କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଡାକିବା ତାଙ୍କୁ। ଏଠି ଶୁଭୁଛି? ଉଠ, ଯିବା ଆଣି କ'ଣ ଆଇଁଷ ଫାଇଁଷ କ'ଣ ଟିକେ ଆଣିବୁ। 11ଟା, 11:30 ହେଲାଣି, 11ଟା 11:30 କ'ଣ ଏମିତି ହେଲାଣି। ଉଠ। ଆଉ ଏଠି ଏ ଦୁଇ ଜଣ ଶୋଇଛନ୍ତି। ଆଇସା, ଉଠ ମା। କ୍ରିସ୍, ଏ କ୍ରିସ୍, କ୍ରିସ୍, ଓଇ ଉଠିଯା ବାବା, ଉଠ। ଆସୁ, ଉଠିଯା। ଯା ଉଠ ମା। ଗେଲୁ ଉଠୁ, ଗେଲୁ, କିଶୁ ବାବା ଉଠ। ସେ ଗ୍ରୀନ୍ ପେପର ତ ଗ୍ରୀନ୍ କଲର ନୁହଁ। ତ ମଟନ, ଫାଇନାଲି ମଟନ ଆଣିକି ଆସିଲେ, ଆଉ ସେଇଟାକୁ ମୁଁ ଏଇନା ଧୋଇକିରି ଲୁଣ, ହଳଦୀ ଆଉ ତେଲ ପକେଇ ଟିକେ ମ୍ୟାରିନେଟ୍ କରି ରଖିଦେଉଛି। ତାପରେ ଯାଉଛି ପିଆଜ ପତ୍ର କଟାକଟି କରିବି, ମସଲା ରେଡ଼ି କରିବି, ତାପରେ ତରକାରୀ ଷ୍ଟାର୍ଟ କରିବା। ଆଉ Thank you କହ। ମଟନ ପୁରା ଅଧା ଅଧି କଷି ହେଇଗଲାଣି, ଆଉ ଟିକେ କଷି ହେଇଗଲେ ଆଉ ଟିକେ ପ୍ରେସର କୁକରରେ ଦୁଇଟା ସିଟି ଦେଇଦେଲେ ହେଇଯିବ। Keshu, say hi. No chocolate. Chocolate ଆସିଛି ତୋର? ଦେଖ, ମଟନ ପୁରା ରେଡି, କଲର୍ ବି ବହୁତ ବଢ଼ିଆ ଆସିଛି।
ହେଇଗଲା ଖାଇବା ପୁରା। ଚାଲନ୍ତୁ ଦେଖେଇବା ଆଜି ଆକ୍ଚୁଆଲି କ'ଣ ସବୁ, ପୁରା ଡିଟେଲ୍ସରେ ଦେଖାଉଛି କ'ଣ ସବୁ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଭାତ କରିଛି, ଡାଲି, ମଟନ ତରକାରୀ, ଆମ୍ବ, କାକୁଡ଼ି ସାଲାଡ଼, ପୋଟଳ ଆଳୁ ଭଜା ଆଉ ବାଇଗଣ ଭାଜିଛି ଆଉ ପାମ୍ପଡ଼ ଅଛି। ଏଇ ହେଉଛି ଆଜି ଖାଇବାରେ। ତ ଚାଲନ୍ତୁ ଦେଇଦେବା ତାଙ୍କୁ ଖାଇବା ପାଇଁ।
ଏ Chris, come here, uncle, uncle ଖାଇବେ ଆ। ତଳେ ତଳେ ବସି ଖାଇବେ।
ତଳେ ବସି ଖାଇବନି କେହି। ପେଟ ବଢିଗଲା ପରେ ଆପଣ ତଳେ ବସଉଛି।
ହବ ଛାଡ଼ିଗଲା।
If you need to turn you over, you're gonna have to let me help you, okay?
ଖାଉଛନ୍ତି ସେମାନେ ସବୁ। ଆଉ କ୍ରିସ୍ ଏବାଟ ସେବାଟ ହେଉଛି, କ୍ରିସ୍ ଖାଇନି। ଆସିଲୁ ନା ଦେଖିଲୁ କିଏ ଦେଖିଲୁ? କ୍ରିସ୍ କେତେ ଚକୋଲେଟ୍ ଖାଇଲେଣି, କେତେ ଚକୋଲେଟ୍ ଖାଇଛୁ? କ'ଣ ଖାଉଛୁ? ଏଇଟା କ'ଣ? ପାମ୍ପଡ଼ ଖା।
I'm gonna get on the radio and I'm gonna call the Coast Guard. They're gonna get you take you back to Barbara. I take you on my boat, but I don't know if we can take much more from that thing.
Mango shake ବନେଇଦେବା ଟିକେ, ପିଇବେ ସେ ଛୁଆ।
ଖାଇଲି।
ଆଣିକି ଆଇଲୁ? ହଁ।
ୟା ପାଇଁ ମୁଁ ଏଟା ହଳେ ପ୍ୟାଣ୍ଟ ଆଣିକି ଆସିଛି।
ହଁ, ଯାଇଥିଲ ସବୁ ମାର୍କେଟ ଆଉ ମାମା ତ ଯାଇପାରିଲାନି। ଆଇସା ଆଉ ତା ପାପା ଯାଇଥିଲେ ମାର୍କେଟିଂ କରିବାକୁ ଆଉ।
Look at this.
କ'ଣ?
This.
କ'ଣ ସେଇଟା ବା?
Pouch.
Pouch. ନୂଆ ଏଇନା ସ୍କୁଲ ଖୋଲିବ, ନୂଆ ଜିନିଷ ସବୁ ଆସିବ। ଆଉ କୋଉ ପାଉଚ୍?
ଆମେ ଯୋଉ ଗାଁକୁ ଯିବୁନି, ସେ ଏଇଥିରେ ଟୁଥପେଷ୍ଟ ଅଛି ଯୋଉ ପୁରେଇକି।
ଓକେ, ସେଇଥିପାଇଁ ଆସିଛି ସେ ପାଉଚଟା। ଓକେ, ମୁଁ କହିଲି ସ୍କୁଲକୁ ନେବୁ ବୋଲି ଆସିଛି।
ସ୍କୁଲକୁ ମୁଁ ଏତେ କାଇଁ ନେବି?
ଇଏ ଉଠିକି ନା ଖୋଜିଲା, ବୁଝିଲ, "Where is papa? Where is papa?" ଏମିତି ହେଲା। ମୁଁ କହିଲି ପାପା ଯାଇଛନ୍ତି ମେଡିସିନ। ରଖିଦିଅ ସବୁ ଆଇସା। ଆରେ, ମୁଁ ପରା ଆଣିଥିଲି କେତେଟା ଟାୱେଲ। ଅବଶ୍ୟ ସେଟା ଇଏ ଟାୱେଲ ପୁରା।
ତୁମର ଆଣିଲ?
Formal pant.
ଗୋଟେ ଆଣିଛ ନା ଆଉ କ'ଣ ଆଣିଛ ବା?
ଏଟା କ୍ରିସ୍ର ପ୍ୟାଣ୍ଟ।
କ୍ରିଶୁର ବଡ଼ ହବ କି କ'ଣ?
Kishapan.
ହୁଁ, ବଡ଼ ହବ ବୋଧେ।
3 to 4 years।
ହୁଁ।
ଏଇଥର ଆଣିଥିଲେ ବଡ଼ ହେଲେ ରହିବ କ'ଣ, ବଡ଼ ପ୍ୟାଣ୍ଟ। ଆଉ ଏଟା ଜିନ୍ସଟା।
ତୁମରି।
ହୁଁ।
Aisha.
ସେଇଥିପାଇଁ ଏତେ ଲେଟ୍ ହେଲା। ମୁଁ କହିଲି ଏତେ ଲେଟ୍ କାହିଁକି ହେଉଛି? ତମେ ତାକୁ ଇଏ କରିଥିବ, ଟ୍ରାଏଲ୍ କରି ଆଣିଥିବ, ସେଇଥିପାଇଁ ଲେଟ୍ ଆଉ।
ଏଇ ସବୁ ଗ୍ରୋସରୀ ଆଉ।
ହଁ।
Is she juice?
ହୁଁ।
ହଁ, it's a juice.
Huh?
ଆଉ କ'ଣ କ୍ରିସ୍ର କ'ଣ କହୁଥିଲ ନା ଏ ଗୋଟେ ଖାଲି ପ୍ୟାଣ୍ଟ ଆଣିଛ କ୍ରିସ୍ର?
ପ୍ୟାଣ୍ଟ ସେଇ ଗୋଟେ ପ୍ୟାଣ୍ଟ। ଭଲ କଲର ଦେଖାହେଲା, ମୁଁ ନେଇ ଆସିଲି।
ଓକେ।
କଲରଟା ଭଲ ଦେଖାଯାଉଛି ନା?
ହୁଁ, ଦେଖେଇଲ।
2 to 3 years ବି, 2 to 3 years ବି ଥିଲା। ଟିକେ ଛୋଟ ଦେଖାଯାଉଥିଲା, ତାକୁ ପ୍ରାୟ ଫିଟିଂ ହେଇନା। ମୁଁ କହିଲି ନାଇଁ, ଛୋଟ ହେଇଯିବ, ଭଲ ଭଲ ଲାଗିବନି। ଆଁ? ବୋଲ। ଟିକେ ବଡ଼ ହଉଛି କିନ୍ତୁ ରହିବ, ଚାଲିବ, ପିନ୍ଧି ପାରିବ କିଛି।
ବଡ଼ ହେଲେ ଚଳିବ ଯେ, ଏଇନା ହାଫ୍ ପ୍ୟାଣ୍ଟ ଦରକାର ମୋ ଗରମରେ।
ଆରେ ଠିକ ଅଛି।
Is it juice?
କଣ?
ହଁ, ଏଇଟା କ'ଣ ଆଣିକି ଆଇଛି?
ଏଇଟା ଘରକୁ ନେଇଯିବା ଆଉ ସେଥିପାଇଁ ଆଣିଛି।
ହଁ, ଏ
ଆରେ ଏଗୁଡ଼ାକ ହ୍ୟାଣ୍ଡ ଟାଉଲ ତୁମେ ଆଣିଥିଲ, ଯୋଉଟା ହ୍ୟାଣ୍ଡ ଟାଉଲ ନୁହଁ।
ନା ନା, ମୁଁ ଯୋଉଟା ଆଣିଥିଲି କ'ଣ କରେ, ଯୋଉ କ୍ଲିନ୍ ଟାୱେଲ୍ ଆଣିଥିଲି ହେଲା।
White dog.
ଏ କହିଲ।
ମାନେ ଯୋଉ ଇଏ କରିବାକୁ। ହଁ, ଭଲ ଭଲ କ୍ୱାଲିଟି।
Mama.
ହୁଁ।
Chico.
ଇଏ ବି ଆଉ ତା ଏ 59 ଏ
Juice.
ହୁଁ ହୁଁ ହୁଁ
ଟାଉଲ, ଇଏ 39, ଏ ଦୁଇଟା।
What is the difference?
Is it juice?
ଏମିତି ଆଣିଛି।
Okay.
Juice.
ଏ ଟିକେ ଭେଲଭେଟ୍ ଟାଇପ୍ର ଲାଗୁଛି ଆଉ ସେଟା ଟିକେ ନର୍ମାଲ।
ହଁ, ଏଇଟା ନର୍ମାଲ।
Huh?
Okay. Grocery ସାମାନ ସବୁ ଘରକୁ ପଳେଇ ଆସିଲା। ଏବେ ମୁଁ ଯାଉଛି ତାକୁ ସବୁ ରଖାରଖି କରିବି। ଆଉ ଭିଡ଼ିଓଟିକୁ ତାହେଲେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।